ଜିଲ୍ଲା କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମର ଶ୍ରୀ ଜୟରାମ ମାଲିକଙ୍କର ପରିବେଶ ପ୍ରେମ ଦେଖିବାକୁ ମିଳିଛି। ବଳରାମପୁର ଗ୍ରାମର ଥିବା ଅନାବାଦୀ ଓ ସରକାରୀ ଜାଗାମାନଙ୍କରେ ବୁଲି ବୁଲି ତାଳଗଛ ଲଗାଇବାରେ ବ୍ୟସ୍ତ। ତାଙ୍କୁ ପଚାରିବାରୁ, ତୁମେ କାହିଁକି କେବଳ ତାଳ ପୋତିବାରେ ଲାଗିଛ? ସେ କହିଲେ, ତାଳଗଛ ପୋତିବା ଦ୍ୱାରା ବଜ୍ରପାତରୁ ଜନସାଧାରଣ ରକ୍ଷା ପାଇବେ। ବାୟା ଚଢ଼େଇ ଦିନକୁ ଦିନ ଲୋପ ପାଇବାରେ ଲାଗୁଛି। ବାୟା ଚଢ଼େଇ କେବଳ ତାଳଗଛରେ ବାସ କରେ। ଅନ୍ୟ ଗଛ ଲଗାଇଲେ ଜଗା ରଖା ଓ ତାର ଯତ୍ନ ନେବାକୁ ପଡ଼ିଥାଏ, କିନ୍ତୁ ତାଳ ଗଛର କିଛି ଯତ୍ନ ନେବାର ପଡ଼ିନଥାଏ। ଅନ୍ୟ ଗଛ ବଢ଼ିଗଲେ ଚୋରି ହେବାର ଭୟ। ପାରାଦୀପ ଏକ ବାତ୍ୟା ପ୍ରବଣ ଅଞ୍ଚଳ। ବାତ୍ୟା ହେଲେ ଅନ୍ୟ ଗଛଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଥାଏ, କିନ୍ତୁ ତାଳ ଗଛର ପାଣି ପବନ କିଛି କ୍ଷତି କରିପାରେ ନାହିଁ। ଜୟରାମ ସାମଲଙ୍କର ଏକ ନିଆରା ପ୍ରୟାସ। ବହୁ ବୁଦ୍ଧିଜୀବୀ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ପାରାଦୀପରୁ ପ୍ରଶାସନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ।
ମୁଁ ଜୟରାମ ମଲ୍ଲିକ, କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମର ମୋ ଘର। ମୁଁ ଏ ତାଳ ଗଛ ଆଜକୁ 4 ବର୍ଷ ହେଲା ପକାଇ ଚାଲିଛି। ମୁଁ ଦେଖିଲି ଏ ତାଳ ଗଛର ବହୁତ ଅନେକ ଗୁଣ ଅଛି। ଏ ତାଳ ଗଛ ଦ୍ୱାରା ଘଡ଼ଘଡ଼ିରୁ ରକ୍ଷା ପାଇବି, ପ୍ରଥମ କଥା। ଦ୍ୱିତୀୟ କଥା, ବାଇ ଚଢ଼େଇ ବସା ଆମର ଏଠୁ ଲୋପ ପାଇଯାଉଛନ୍ତି। ବାଇ ଚଢ଼େଇ ଲକ୍ଷ୍ୟ କରାଯାଇକି ତାଳ ଗଛ ପକାଯାଉଛି। ତାଳ ସଜ ବି ସମୟ ସମୟ ବି ଖିଆଯାଉଛି, ତାଳ ପିଠା ବି ଖିଆ ହେଉଛି, ପତର ଚଟ ହେଉଛି, ଗଛର ଛାଇ ହେଉଛି, ପରିବେଶକୁ ରକ୍ଷା କରେ। ବନ୍ଧ କଡ଼େ ନଗରେ ବନ୍ଧର ସୁରକ୍ଷା ଦେବ ବୋଲି କେତେଟା ଜିନିଷକୁ ଲକ୍ଷ୍ୟ କରିକି, ତେଣୁକରି କେତେଗୁଡ଼ା ଜିନିଷକୁ ଆଉ ତ ଅନେକ ଗୁଣ ସେ ତାଳ ଗଛର ଅଛି। କେତେଗୁଡ଼ା ଗୁଣକୁ ତାର ଲକ୍ଷ୍ୟ କରିକି ମୁଁ ଆଜିକି 4 ବର୍ଷ ହେଲା ଠାକୁ ଠାକ ଠାକୁ ଠାକ ଜାଗାକୁ ଜାଗା ହଉ ତାଳ ଗଛ ପକାଇ ଚାଲିଛି। ବର୍ତ୍ତମାନ ସରକାର ଯେଉଁ ଅର୍ଡ଼ର କଲେ ଯେ ପ୍ରତ୍ୟେକ ଜାଗା ବାଡ଼ିରେ ଯେଉଁ ଅନାବାଦୀ ଗୋଚର ଆଉ ମଶାଣି ଅଛି, ସେଠି ତାଳ ଗଛ ଲଗାଇଲେ ଏ ଗାଁର ସୁରକ୍ଷା ରହିବ। ବାକି ଏ ଯେଉଁ ଘଡ଼ଘଡ଼ି ବର୍ଷା ଫର୍ଷା ହେଲେ ସେ ତା ଦ୍ୱାରା ଲୋକମାନଙ୍କୁ ରକ୍ଷା କରିବ। ଏଇ ଲକ୍ଷ୍ୟ କରିକି ମୋ କର୍ତ୍ତବ୍ୟ ମୁଁ କରି ଚାଲିଛି। ତେଣୁ ମୁଁ ଚାହୁଁଛି କେମିତି ଇଏ ପରିବେଶଟା ଶାନ୍ତିରେ ସୁରକ୍ଷିତ ରହୁ। ଆଉ ଆମର ଏ ଯେଉଁ ପରିବେଶଟା ଭାଙ୍ଗି ଯାଇଥିଲା, ବାଇଚଢ଼େଇର ବସା, ସେମାନେ ଆସିକି ବାରମ୍ବାର କି ସେମାନେ ବସା ବାନ୍ଧନ୍ତୁ। ଏହା ଏଇ ଲକ୍ଷ୍ୟ ଦେଇକି ମୁଁ ବର୍ତ୍ତମାନ ତାଳ ଗଛ ପକାଇ ଚାଲିଛି। ପର ମୁହୂର୍ତ୍ତରେ ମୁଁ ତ ସହଜରେ ଅଭାବୀ ଲୋକ, ତେଣୁକରି ଇଏ ଗଛଟାକୁ ମୁଁ ସବୁଦିନ ପକାଇବା ପାଇଁ ଚାହୁଁଛି। ପକାଇଲା ବେଳକୁ ମୋର ଟିକେ ଅଭାବ ଅନାଟନ ଥିଲେ ବିଶେଷ ସମୟ ଦେଇପାରୁନି। ସରକାର ଯଦି ଆ ବାବଦରେ କିଛି ମୋତେ ଅର୍ଥ ଦିଅନ୍ତେ, ତାହେଲେ ମୁଁ ତାଳ ଗଛଟାକୁ ବରାବରି ଏଇଭଳିଆ ବର୍ଷେ ସବୁ ବର୍ଷେ ବର୍ଷେ ସବୁ ଜାଗାରେ ବୁଲିକି ତାଳ ଗଛ ପକାନ୍ତି।
ଭୋଜରାଜ ସାମଲ। ମୁଁ ଏଇ ବଳରାମପୁରରେ ଏଇ ଯେଉଁ କଲେଜ ପାଖାପାଖି ରହୁଛି। ମୁଁ ଘରୁ ବାହାରି ଦେଖିଲା ବେଳକୁ ଜୟା ଆଉ ଏଠି କ'ଣ ଗୋଟେ କୋଦାଳରେ ହାଣି ଲଗାଉଛି। ମୁଁ ତାକୁ କହିଲି, ଆରେ ଜୟା, କ'ଣ ଲଗାଉଛୁ? ନା, ତାଳ ଗଛ ଲଗାଉଛି। ମୁଁ କହିଲି, ତାଳ ଗଛ କ'ଣ ଲଗାଉଛୁ? ନା, ଫରେଷ୍ଟ ଡିପାର୍ଟମେଣ୍ଟ କହିଛି ତାଳ ଗଛ ଲଗାଇବାକୁ। ମୁଁ କହିଲି, କ'ଣ ପାଇଁ? ନା, ତାର ଦ୍ୱାରା ବହୁତ ଉପକାର ଅଛି। ମୁଁ କହିଲି, କ'ଣ କ'ଣ ଉପକାର ଅଛି? ନା, ଏଇ ଯେଉଁ ଘଡ଼ଘଡ଼ିରୁ ବଞ୍ଚିବାର ଅଛି, ତାପରେ ବାଇ ଚଢ଼େଇ ବସା ଲୋପ ପାଇଯାଉଛି, ସିଏ ହେବ, ଆଉ ତାଳ ଚଟ ହେଉଛି, ତାଳ ସଜ ଖାଉଛେ, ଆଉ ତାଳ ପିଠା ହେଉଛି, ଏମିତି ବିଭିନ୍ନ ପ୍ରକାର ଆଉ ପାଞ୍ଚ ଛଅଟା ପଏଣ୍ଟ ଅଛି ସେ କହିଲେ। ମୁଁ କହିଲି, ହଁ ଭଲ, ଏ ଇନିସିଏଟିଭ୍ ନେଲେ ଭଲ, ତାଳ ଗଛ ଲଗେଇଲେ ଭଲ, ବହୁତ ଉପକାର ହେବ। ଜୟରାମ ମଲ୍ଲିକକୁ ଯଦି ସରକାର କିଛି ପ୍ରୋତ୍ସାହନ କରନ୍ତି ଏ ଗଛ ଫଛ ଲଗେଇବାରେ, ତାଳ ଗଛ କ'ଣ ଅନ୍ୟ ଗଛ ବି ଲଗେଇବା ପାଇଁ ଯଦି କୁହନ୍ତି, ସେ ଲଗାନ୍ତା ଯଦି ଭଲ ହୁଅନ୍ତା। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କରନ୍ତେ ତାକୁ ଯେ ଏ ଗଛ ଫଛ ଲଗା, ସବୁ ବିଭିନ୍ନ ଜାଗାରେ ସବୁ ଗଛ ଗୁଡ଼ା ଲଗାଅ, ଯେଉଁ ଉପକାରୀ ଗଛ ଅଛି, ଅନ୍ୟ ଅନ୍ୟ ଗଛ ଅଛି ସବୁ, ତାକୁ ଯଦି ଲଗାନ୍ତା ତାର ବି ଉପକାର ହୁଅନ୍ତା, ପ୍ଲସ୍ ପରିବେଶର ବି ଭଲ ହୁଅନ୍ତା।
ମୁଁ ବଳରାମପୁର ଗ୍ରାମ ବାସିନ୍ଦା ଅଟେ। ହେଲା, ମୋର ଏଇ ଯେଉଁ ମୋ ନାଁ ହେଲା ଦେବେନ୍ଦ୍ର କୁମାର ଦାସ। ଏଇ ଯେଉଁ ଜୟରାମ ଭାଇ ଆମର ଯେଉଁ ଗଛ ଲଗାଉଛନ୍ତି, ଏ ଗଛ ଲଗାଇବା ଦ୍ୱାରା ଆମର ବହୁତ ଉପକାର ହେଉଛି। ଆମର ଯେଉଁ ଗଛ ସବୁ ଲାଗୁଛି କି ଯେଉଁ ଚଢ଼େଇ ସବୁ ତାଳ ଗଛ ସବୁ ଲାଗୁଛି, ସେ ଚଢ଼େଇ ସବୁ ଉପକାର କରୁଛନ୍ତି ବହୁତ। ମାନେ ମଣିଷ ବି ଭଲରେ ରହୁଛନ୍ତି, ଘଡ଼ଘଡ଼ି ବି ମାରିବନି, ଘଡ଼ଘଡ଼ି ରକ୍ଷା ହେଉଛି। ତେଣୁକରି ଆମର ଜୟରାମ ଭାଇ ଯେଉଁ ଗଛ ଲଗାଉଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାଙ୍କୁ ସାହାଯ୍ୟ ଅନୁକମ୍ପା ମିଳନ୍ତା, ତାହେଲେ ସେ ଆଗକୁ ଆହୁରି ବହୁତ ଲଗାନ୍ତେ।
ମୁଁ କୁଜଙ୍ଗ ବ୍ଲକର ବାସିନ୍ଦା ଏବଂ ବଳରାମପୁର ଗାଁର ଗ୍ରାମବାସୀ ତରଫରୁ ଆମର ଏଠି ଯେଉଁ 15 ଏକର ପଡ଼ିଆ ଅଛି, ସେଇ ପଡ଼ିଆରେ ଏଠି ହନୁମାନ ମନ୍ଦିର ଅଛନ୍ତି, ଆଉ କଲେଜ ଅଛି, ମୁନି ଗୋସାଇଁ ମଠ ଅଛି। ଏମାନଙ୍କ ସବୁ ଦଣ୍ଡା ଦେହରେ ଆମର ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ସବୁ ତାଳର ମଞ୍ଜି ସବୁ ଲାଗୁଛି, ତାଳ ବୃକ୍ଷ ହେବ। ବନ୍ୟା ବାତ୍ୟା ଭଲ ମନ୍ଦ ଆସୁଛି, ତା ପାଇଁକି ଲୋକଙ୍କୁ ସୁବିଧା ହେବ, ଲୋକମାନେ ସାହାଯ୍ୟ ପାଇପାରିବେ। ବିଭିନ୍ନ ପ୍ରକାର ପଶୁ ଚଢ଼େଇମାନଙ୍କର ବସା ବାନ୍ଧିବେ, ଯେମିତି ପୂର୍ବ ପରି ଥିଲା ସେହିପରି ଭଲ ସୁନ୍ଦର ଦେଖାଯିବ। ଏବଂ ଯେଉଁ ଲୋକ ଆମର ଜୟୀରାମ ମଲ୍ଲିକ ଯେତିକି ମେହନତ କରୁଛନ୍ତି, ଯେତିକି ସାହାଯ୍ୟ କରୁଛନ୍ତି, ଆମର ଇଏ ପଞ୍ଚାୟତ ଭିତରେ ଯେତେ ଦଣ୍ଡା ପଡ଼ିଆ ଅଛି ସବୁ ଜାଗା ଦେଖିକିରି ଇଏ ତାଳ ବୃକ୍ଷର ମଞ୍ଜି ସ୍ଥାପନ କରୁଛନ୍ତି। ତେଣୁ ଏଇଟାକୁ ତାଙ୍କ ପାଖରୁ ଯଦି କିଛି ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ଯଦି ମିଳନ୍ତା, ତାହେଲେ ସେ ଗରିବ ଲୋକ ଅବଶ୍ୟ ଆହୁରି କିଛି ଉପକୃତ ହୁଅନ୍ତା ବା ଆଉ କିଛି ସାହାଯ୍ୟ କରନ୍ତେ। ଏହି ପ୍ରକାର ଚାଲିଛି ଆମର ଏ ଦଣ୍ଡା ସାରା ପ୍ରତ୍ୟେକ ତାଳ ଗଛର ମଞ୍ଜି ପୋତା ସରିଲାଣି ଏବଂ ଚାଲିଛି। ଆଉ ଇଏ ହେଉଛି କହିବାର ଇଏ ଆଉ।